Then good morning all of. ଚାଲନ୍ତୁ ଦେଖିବା ଆମର ଦିନ ବେଳାଟା ଆଜି କେମିତି ଯାଉଛି, ଚାଲନ୍ତୁ। ଦେନ୍ ସକାଳେ ଆଜି ମୋର ଚୁଡ଼ା ସହିତ କଦଳୀ ଖିଆ ଷ୍ଟାର୍ଟିଂ ହେଲା। ଦେନ୍ ତାକୁ ଖାଇସାରିଲି। ଖାଇସାରିଲା ପରେ ମୋର ଦେନ୍ ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ଆଇରନ୍ ଦେଇକି କବର୍ଡ଼ ରଖିଦେଲି। ଆଇରନ୍ ଦେଇକି ରଖି ସାରିଲା ପରେ ଦେନ୍ ମୋର ପଳେଇଗଲା ଫୁଲ ଗଛରେ ପାଣି ଦେବା ପାଇଁ ଚାଲିଗଲି। ଦେନ୍ ଷ୍ଟାର୍ଟ ଲଞ୍ଚ ପ୍ରିପାରେସନ୍ ବି କରୁଥିଲି, ଫୁଲ ଗଛରେ ପାଣି ଦେଇଦେଲି। ଦେନ୍ ପାଣି ଦେଲା ବେଳେ ମୁଁ ଗୋଟେ କଥା ମନେ ପଡ଼ୁଛି, ଛୋଟରୁ ଯେମିତି ଗଛଟା ଆସ୍ତେ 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 ହେଇକି ବଡ଼ ହୁଏ, ଦେନ୍ ସବସ୍କ୍ରାଇବ୍ ବି ଆମର ଗୋଟେ ଦୁଇଟା ଏମିତି ହେଇକି ବଢ଼େ, ବଟ୍ ମୋର ଏବେ ବଢ଼ୁନାହାନ୍ତି। ପ୍ଲିଜ୍ ମୋତେ ଆପଣଙ୍କର ସାନ ଭଉଣୀ ଭାବିକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଶୀଘ୍ର ଶୀଘ୍ର ମୋର ବଢ଼ିଯାଉ। ଦେନ୍ ଲଞ୍ଚରେ ଆଜି ଏତେ ସାରା ଆଇଟମ୍ ମଧ୍ୟ କଲରା ଚିପ୍ସ, କୁମଳ ଭଜା, ଡାଲମା ସହିତ ପାମ୍ପଡ଼, ଆଚାର, ଏତେ ସାରା ଆଇଟମ୍ କରିଥିଲି ମୁଁ ଲଞ୍ଚରେ। ଦେନ୍ ଲଞ୍ଚରେ ଖାଇସାରିଲା ପରେ ମୋର ଲଞ୍ଚଟା ବହୁତ ଭଲ ଭାବରେ ହେଇଗଲା। ଦେନ୍ 4ଟା ବେଳେ ଆଜି ମୁଁ ଟିକେ ଇପି ତିଆରି କଲି। ଇପି ତିଆରି କରିକି ପୁରା ମନ ଖୁସିରେ ଖାଇଦେଲି ଛାତ ଉପରେ ବସିକି। ଛାତ ଉପରେ ବସିକି ଇପି ଖାଇସାରିଲା ପରେ ଡିନରରେ ଆଜି ମୁଁ ରୁଟି ସହିତ ବନେଇଥିଲି ସେ ମିକ୍ସଚର୍ ଫିକ୍ସଚର୍ ଧରା ହେଇଥିଲା, ତା ସହିତ ଆଳୁ ମଟର ସୋୟାବିନ୍ ତରକାରୀ। ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଟାଟା।